ମୋ ପାଇଁ ସ୍ୱାମୀ ଆଜି କାହିଁକି ଏତେ ହଇରାଣ ହେଲେ, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, good morning to all of you. ଆଜି ସକାଳୁ ସକାଳୁ ଉଠି ମୁଁ ପ୍ରଥମେ ମୋର ବେଡ୍କୁ ଭଲ ଭାବରେ ମୁଁ ସଜେଇ ଦେଲି। ଆଉ ଏଇଟା ମୋର ସବୁଦିନର କାମ। ମୁଁ ସକାଳୁ ଉଠିଲା ପରେ ଏଇଟା ହିଁ ଫାଷ୍ଟ କରେ। ତାପରେ ପରେ ମୁଁ ମୋର ଘରକୁ ଭଲ ଭାବରେ ଝାଡ଼ୁ କଲି, ଯୋଉଟାକି ଆମର ସବୁ ଲେଡ଼ିଜ୍ ମାନଙ୍କର କାମ। ତାପରେ ପରେ ଆମର ଗାଧୁଆ ପାଧୁଆ, ଘର କାମ ସବୁ, ଠାକୁର ପୂଜା କାମ ସାରି ଆମେ ଦୁଇ ପ୍ରାଣୀ ବାହାରି ଗଲୁ। ଆଜି ଟିକେ ଇଚ୍ଛା ହେଲା ମନ୍ଦିରର ପ୍ରସାଦ ଖାଇବା ପାଇଁ, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ବାହାରି ଗଲୁ। ଆଉ ଆଜି ପାଗଟା ବି ବହୁତ ଭଲ ଦେଇଥିଲା, ଟିକେ ଖରା, ଟିକେ ଛାଇ, ମାନେ ଟିକେ ମେଘୁଆ। ତାପରେ ପରେ ଆମେ ଦୁଇ ଜଣ ଯାକ ରେଡ଼ି ହେଇକିନା ଏଠି ବାହାରି ଗଲୁ। ମୁଁ ୱେଟ୍ କରିଥିଲି, ବାବୁ ଆସିଲେ ଗାଡ଼ି ନେଇକିନା, ଆମେ ବାହାରିକି ଯିବୁ ବୋଲି। ଅନନ୍ତ ବାସୁଦେବଙ୍କ ପାଖକୁ ଯାଇକିନା ଖାଇବା ପାଇଁ ଆଜି ବହୁତ ହି ମନ ଥିଲା। ତାପରେ ପରେ ଦେଖନ୍ତୁ, ଏଠି ବାବୁ ମୋର ଷ୍ଟାଇଲ ମାରିକି ପଳେଇ ଆସିଲେ। ବାଟରେ ଗଲାବେଳେ ଦେଖିଲୁ ଗୋଟେ ନୂଆ ଖୋଲିଛି ଗୋଖୀ ବାବା ପ୍ରସାଦ ରେଷ୍ଟୁରାଣ୍ଟ। ତ ମୋ ସ୍ୱାମୀ କହିଲେ କି ଚାଲ, ଆଜି ପ୍ରଥମ ଥର ଏଇଠି ଟ୍ରାଏ କରିବା। ତୁ ତ ଅନନ୍ତ ବାସୁଦେବଙ୍କ ପାଖରେ ବହୁତ ଥର ଖାଇଛୁ, ଏଇଠି ଗୋଟେ ଥର ଟ୍ରାଏ କର। ଯଦି ଭଲ ଲାଗିଲା, ତାହେଲେ ଆମେ ନେକ୍ସଟ ଟାଇମ୍ ବି ଏଇଠୁ କେତେବେଳେ ବି ଚାହିଁଲେ ଖାଇପାରିବା। ତ ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ତ ସ୍ୱାମୀ ବହୁତ ଟେନସନ୍ରେ ଥିଲେ କି ଯଦି ଖାଇବା ଭଲ ନ ହେଇଥିବ, ତାହେଲେ ଇଏ ମୋତେ ଆଜି ବହେ ଗାଳି କରିବ। ତ ଏଇଠି ମୋ ସ୍ୱାମୀ ମୋତେ ବାର ବାର ପଚାରିଲେ, ଖାଇବା ଭଲ ହେଇଛି ତ? ଖାଇବା ଭଲ ହେଇଛି ତ? ତ ଆଇଟମ୍ ଦେଖିପାରୁଥିବେ ଆପଣମାନେ, ଏଇଠି ଦେଇଥିଲେ ଭାତ, ଡାଲମା, ଶାଗ ମୁଗ, ପୋଟଳ ରସା, ଆମ୍ବୁଲ ରାଇ ଆଉ କ୍ଷୀରି। ଖାଇବା ବହୁତ ହି ଟେଷ୍ଟି ଥିଲା। ତ ମୁଁ ଖାଇଦେଇକି ପେଟେ ଆସିକିନା ଘରେ ଘୁଙ୍ଗୁଡ଼ି ମାରିକିନା ଶୋଇପଡ଼ିଲି। ତାପରେ ପରେ ଇଭିନିଂରେ ଏଠି ମୁଁ କଲି ଚା। ଚା ପିଇ ପିଇକା ଏଠି ମୁଁ ଦେଖୁଥିଲି ନେଟଫ୍ଲିକ୍ସରେ ଗୋଟେ ମୁଭି। ତାପରେ ପରେ ମୋ ସ୍ୱାମୀଙ୍କୁ ମୁଁ ପଠେଇଥିଲି ଦୋକାନକୁ ଯିବା ପାଇଁ, କିଛିଟା ଗ୍ରୋସରୀ ଜିନିଷ ଆଣିବା ପାଇଁ। ଆଉ ଦୋକାନଟି ଥିଲା ଆମ ସୋସାଇଟିର ଠିକ୍ ସାମ୍ନାରେ। ହେଲେ ମୋ ସ୍ୱାମୀ ଦୋକାନରେ ପହଞ୍ଚିଛନ୍ତି କି ନାହିଁ, ହଠାତ୍ କିନା ବର୍ଷା ଘଡ଼ଘଡ଼ି କୋଉଠି ଥିଲା କେଜାଣି, ହଠାତ୍ କିନା ମାଡ଼ି ଆସିଲା। ଘରକୁ କେମିତି ଆସିବେ, ତାଙ୍କର ମୁଣ୍ଡ ପୁରା ଟେନସନ୍ ହେଇଗଲା।
ବର୍ଷା ହେଉଛି ବି, ତଥାପି ଜୋରେ ବର୍ଷା ପୁଣି ହେଲାଣି, ଘଡ଼ଘଡ଼ି ମାରିଲାଣି। ତ ଯିବା। ତ ବନ୍ୟା ଆପଣ ଦେଖନ୍ତୁ, ବନ୍ୟା ହେଇଗଲାଣି ଆମ ସୋସାଇଟିରେ, ଭୟଙ୍କର ପାଣି।
ଅଣ୍ଡା ଆଉ କ୍ଷୀର ପାଇଁ ମୋ ସ୍ୱାମୀ ଏତେ କଷ୍ଟ କରିକି ଆସିଲେ। ଅଣ୍ଡା ଆଣିକି ମୋ ହାତରେ ଦେଇକି କହିଲେ, ଅଣ୍ଡା ଆମଲେଟ୍ କର, ଖାଇବା, ଭୋକ ଲାଗୁନି, ଆଉ କିଛି ଖାଇବାକୁ ଇଚ୍ଛା ହଉନି। ତ ମୁଁ ଏଇଠି ଫଟାଫଟ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେଲି। ତ ସେ ଖାଇକିନା କହିଲେ କି ଟେଷ୍ଟି ହେଇଛି। ତ ତାପରେ ମୁଁ ବି ମୋ ପାଇଁ ଅଣ୍ଡା ଆମଲେଟ୍ କରିଦେଲି। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମିଶିକିନା ଟିଭି ଦେଖି ଦେଖିକା ଖାଇଲୁ। ତାପରେ ପରେ କିଚେନରେ ଯାହା ବି ଅଳିଆ ହେଇଥିଲା, ତାକୁ କ୍ଲିନ୍ କରିଦେଲି। ବାବୁ କହିଲେ ଚା କରିବା ପାଇଁ, ତ ତାଙ୍କ ପାଇଁ ଟିକେ ଆଉ ମୋ ପାଇଁ ଟିକେ ଚା କରିଦେଲି। ରହୁଛି, ବାଇ।